ସାଙ୍ଗମାନେ ଦେଖନ୍ତୁ, ଫ୍ୟାମିଲି ସାଙ୍ଗରେ ଆଜି ମୋର ପ୍ରଥମ ବ୍ଲଗ। ଦେଖନ୍ତୁ ଯଶୋଦା କେମିତି ଫୁଲ ତୋଳୁଛନ୍ତି। ସକାଳ ହେଇଗଲାଣି, ଠାକୁର ପୂଜା ହେବ। ଦେଖୁଥିବେ ବୃନ୍ଦାବତୀ ଚଉରା ଧୂପ ଲଗେଇକି ଫୁଲ ତୋଳୁଛନ୍ତି, ମାନେ ଫୁଲ ତୋଳି ଆଣି ଠାକୁର ପୂଜା କରିଥିଲେ। ଆଉ କିଛି ଆଉ ଘରେ ଟିକେ ଫୁଲ ସର୍ଟ ପଡ଼ିଲା, ଫେର ଯାଇ ଫୁଲ ତୋଳୁଛନ୍ତି। ଫୁଲର କମି ନାହିଁ, ଆମର ଚାରିପଟରେ ଫୁଲ ହିଁ ଫୁଲ, ଫୁଲ ଗଛ ପ୍ରବଳ ଚାରିଆଡ଼େ, କିଛି ନା କିଛି ଭଲ ଭଲ ଫୁଲ ହେଇଛି। ଦେଖନ୍ତୁ ସେଠି ବି ସୁଗନ୍ଧାରାଜ ନା କି ଫୁଲ କହନ୍ତି ମୁଁ ଜାଣିନି, ସେ ଫୁଲକୁ ତୋଳୁଛନ୍ତି। ଫୁଲ ତୋଳି ଆଣିଲେ ଏବେ ଦେଖିଲେ ମୁଁ ଗୋଟେ ବ୍ଲଗ୍ସ ବନାଉଛି, ହେଲେ ଭାଇକିନି ପଳେଇଗଲେ।
କୋଉଠି ସେଇଠି କୋଉଠି ଇଏ ହେଇଗଲା ବା, ମୁଁ ଦେଖିପାରିଲି ନା।
ଦେଖନ୍ତୁ ସାଙ୍ଗମାନେ, ଆମ ଘର ସିଧା ଗେଟ୍ରେ ଯେଉଁ କେତେ ସୁନ୍ଦର ମଜାରେ ଶୋ ଗଛ ଲାଗିଛି। ବୃନ୍ଦା କେମିତି ମାନେ ଚଉଁରା କେତେ ସୁନ୍ଦର ଲାଗିଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଆଳୁ ତ ଉପାଡ଼ିଲି, ଦେଖାଯାଉଛି ଛୋଟ, କିନ୍ତୁ 2 କିଲୋ 3 କିଲୋ ପାଖାପାଖି ହେବ ସେ ଆଳୁ, 3 କିଲୋ ଖଣ୍ଡ ହେବ। ଖୁମ ଆଳୁ, ନାଲା ଖୁମ ଆଳୁ ବହୁତ ଟେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ଆଜି ଟେଷ୍ଟ ଭଜା ହେବ। ଶ୍ରଦ୍ଧା ଆମର ଭାଜିବେ, ଛୋଟ ଭଉଣୀ ମୋର ଭାଜିବେ। ଏ କ'ଣ ଦେଖନ୍ତୁ, ପାଣି କଖାରୁ ଲଙ୍କା ଆଉ ଆଳୁ ପନିକି ଥୋଇଛନ୍ତି।
ଶ୍ରଦ୍ଧା ଆସି କାଟନ୍ତୁ।
ମୁଁ ବ୍ଲଗ୍ସ କଲି ବୋଲି ପଳେଇଗଲେ, ଲାଜ ଲାଗିଲା, ଦୌଡ଼ୁଛନ୍ତି ଆଡ଼େ ସିଆଡ଼େ।
କିଛି କହୁନି, ଭିଡିଓ କେମିତି ବନେଇବି?
ଦେଖିଲେ ଭାଜିବେ, କିଛି କାଟିଛନ୍ତି, ତା ଭିତରେ ରଖିଛନ୍ତି ସେ ବାଲ୍ଟି ଭିତରେ। ଯଶୋଦା ଠାକୁର ପୂଜା କରୁଛନ୍ତି। ଆମ ଠାକୁର ଘର ବି ଦେଖନ୍ତୁ, ଆମ ଠାକୁର ଘର ଛୋଟ ଘର ଠାକୁରଙ୍କ ପାଇଁ ହେଇଛି, କିନ୍ତୁ ଟିକେ ସଫାସୁତୁରା। ବିଦ୍ୟାଶ୍ରୀ ନାଚୁଛନ୍ତି, ବ୍ଲଗ୍ସ ବନେଇଲେ ତାଙ୍କର ଖୁସି, କହୁଛନ୍ତି କିଛି ବ୍ଲଗ୍ସ ବନାଅ, ଭିଡ଼ିଓ ବନାଅ ମୋର। ସାଙ୍ଗମାନେ, ଆମ ଗେଟ୍ ଦେଖୁଥିବେ, ସିଧା ଆଗରେ ଗେଟ୍। ଇଏ ଆମର ଛୋଟ କିଚେନ୍ଟିଏ।
ଦେଖା ଅନ୍ଧାର ଅଛି।
ଆମ ଘରେ ଦେଖୁଥିବେ, କାମ ଆହୁରି ବାକି ଅଛି, କିନ୍ତୁ କଲର୍ କରିଦେଇଛେ ଘର। ଆମର ଗୋଟେ ଟ୍ୟୁବୱେଲ୍ ବି ବସିବ।